ଆପଣ ଦେଖନ୍ତୁ, AICC ନିଶ୍ଚିତ ଭାବରେ ନିଷ୍ପତ୍ତି ନେବାକୁ ଯାଉଛି।
ସାର୍, ଗୋଟେ ବହୁ ବିଳମ୍ବ ହେଇଯାଇଛି ଲାଗୁନି, ଗୋଟେ ବହୁତ ବିଳମ୍ବ।
ହୁଏ, ବିଳମ୍ବରେ ହେଲେ ଆହୁରି ବେଶୀ ଫଳପ୍ରଦ ହୁଏ ଏବଂ ଦେଖିବେ ଆପଣମାନେ ଫଳପ୍ରଦ କେମିତି ହେବ।
ସାର୍, ନବ ଦାସ ଘଟଣାକୁ ନେଇକି ବିଜେଡି ବିଜେପି ମୁହାଁମୁହିଁ ହଉଛନ୍ତି। ଇଏ ସରକାର କହୁଛନ୍ତି ଆମେ ତଦନ୍ତ କରିବୁ, କରୁନାହାନ୍ତି। ସେପଟେ ସିଏ କହୁଛନ୍ତି ତମର ସରକାର ତଦନ୍ତ କେମିତି ଦେଖୁଛନ୍ତି?
ବିଜେଡି ବିଜେପି ଗୋଟେ, ସେ କଂଗ୍ରେସ ଛାଡ଼ିକି ବିଜେଡି ବିଜେପିରେ ଗଲେ ଏବଂ ବିଜେଡିରେ ମନ୍ତ୍ରୀ ଥିଲେ, ସେ ଆହୁରି କ'ଣ କ'ଣ ତାଙ୍କର ବହୁତ ସ୍ୱପ୍ନ ଥିଲା। ତେଣୁ ତାଙ୍କର ମହତ୍ୱାକାଂକ୍ଷାକୁ ଦମନ କରିବା ପାଇଁ ଯାହା କରାଗଲା, ତାଙ୍କର ହତ୍ୟା ହେଲା, ହତ୍ୟା କରି ଦିଆଗଲା। ପୋଲିସ ହତ୍ୟା କରିଛି ନା, ମାନେ ସରକାର ହତ୍ୟା କରିଛି।
ସାର୍, ଯୋଉ କୋଲ୍ ବ୍ଲକ୍ ପାଇଁ ହେବା କଥା ବି କିଛି ଦିନ ପୂର୍ବରୁ ସନ୍ତୋଷ ସିଂ ସାଲୁଜା କହିଲେ, ତାଙ୍କୁ ଗୋଟେ ଇଙ୍ଗିତ କରାଯାଇଥିଲା, ସତର୍କ ରହିବା ପାଇଁ କହିଥିଲେ ତତ୍କାଳୀନ ଜିଲ୍ଲାପାଳ ଏବଂ ଏସ୍ପି। କିନ୍ତୁ କୋଲ୍ ବ୍ଲକ୍ ପାଇଁ ମାନେ ବ୍ୟବସାୟିକ ଶତ୍ରୁତା ପାଇଁ ହତ୍ୟା ନା ଆଉ କ'ଣ?
କ'ଣ ଟୋଲ
ଆପଣ କ'ଣ ଲାଗୁଛି? କୋଲ୍ ବ୍ଲକ୍କୁ ଦୂରେଇ ଯିବା ପାଇଁ କୁହାଯାଇଥିଲା କୋଲ୍ ବ୍ଲକ୍।
କୋଲ ବ୍ଲକ ଯୋଉ କୋଲ ବ୍ଲକ, କୋଲ ବ୍ଲକରେ ଯାହା ବି ହେଇଛି ତାର ନିରୀକ୍ଷଣ କରାଯାଉ ଏବଂ ସେଥିରେ କୋଉମାନେ ଦାୟୀ ଅଛନ୍ତି ସେମାନଙ୍କୁ ଦଣ୍ଡିତ କରାଯାଉ।
ସିବିଆଇ ତଦନ୍ତ ହେବା ଦରକାର ନାହିଁ? ତୁରନ୍ତ କରିବା ଦରକାର ନାହିଁ?
କ'ଣ ହବ ତଦନ୍ତ? ସେମାନେ ସିବିଆଇ, ସେମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେମାନେ ସବୁ କିଛି। ବିଜେଡି ବିଜେପି ଗୋଟେ। ନ୍ୟାୟ ଓଡ଼ିଶାରେ ମିଳିବ ନାହିଁ। 25 ବର୍ଷ ମିଳିଲା ନାହିଁ, ସେତେବେଳେ ବି ବିଜେଡି ବିଜେପି ଶାସନ ଥିଲା, ବୁଝାମଣା ଶାସନ। ଆଜି ବି ବିଜେପି ବିଜେଡି ଶାସନ ଅଛି। ଏଡ଼େ ବଡ଼ କଥା ହେଲା, ଏଡ଼େ ବଡ଼ କଥା ହେଲା, ଏଡ଼େ ବଡ଼ ଦୁର୍ନୀତି ଶହ ଶହ କୋଟି ଟଙ୍କା ହେଲା। ଲୋକେ ଗୋଟେ ଝିଅ ଉପରେ ଆପଣମାନେ ସମସ୍ତେ ବହୁତ କଥା କହୁଛନ୍ତି, ସେ ଝିଅକୁ ଏସବୁ କରିବା ପାଇଁ ବାଧ୍ୟ କୋଉ ରାକ୍ଷସ ମାନେ କଲେ? The system of Odisha ଏତେ ଦୁର୍ନୀତିଗ୍ରସ୍ତ, ଏତେ ଭ୍ରଷ୍ଟାଚାରୀ, ବ୍ୟୁରୋକ୍ରେଟ୍ସ ମାନେ, ନେତାମାନେ, ଏତେ ବିଜେଡି ଶାସନ ସମୟରେ ଏତେ କଥା ହେଇଗଲା ଏବଂ ସେଥିରେ ସମସ୍ତେ ସାମିଲ ହେଇଛନ୍ତି। ସତ୍ୟ କଥା କାହିଁକି ବାହାରକୁ ଆସୁନାହିଁ? ସିଷ୍ଟମ କାହିଁକି ଚେଞ୍ଜ ହେବ ନାହିଁ? ନିରୀହ ଉପରେ ପ୍ରହାର, ନିରୀହ ଉପରେ ପ୍ରହାର।
ମିଳିମିଶି ହତ୍ୟା କରିଛନ୍ତି ବିଜେଡି ବିଜେପି ମିଳିମିଶି କହୁଛନ୍ତି।
ତମେ ନିଶ୍ଚିତ ଭାବରେ ସେମାନେ ସତ୍ୟ ଘଟଣା ଲୋକଙ୍କୁ ଆଣନ୍ତୁ, ଓଡ଼ିଶାକୁ କଳଙ୍କ ମୁକ୍ତ କରନ୍ତୁ। କଳଙ୍କିତ ଅଧିକାରୀମାନେ, କଳଙ୍କିତ ନେତାମାନେ, କଳଙ୍କିତ ବ୍ୟୁରୋକ୍ରେଟ୍ସ ମାନେ ଯୋଉ ଭଳିଆ କଳଙ୍କିତ କାମ କେତେଟା ଘଟଣା ଏ ଭିତରେ ହେଇସାରିଛି, ସେମାନଙ୍କର ସମସ୍ତଙ୍କର ନାଁ ଥିବା ସତ୍ତ୍ୱେ ମଧ୍ୟ କିଏ କାହାକୁ ଦଣ୍ଡିତ କରିଛି, କିଏ ଏକ୍ସପୋଜ ହେଇଛି, ଘଣ୍ଟା ଘୋଡ଼େଇ ଦିଆଯାଉଛି। ଓଡ଼ିଶାରେ ଶାସନତନ୍ତ୍ରରେ ଯେଉଁମାନେ ଥିଲେ ଅଛନ୍ତି, ସେମାନେ ଓଡ଼ିଶାବାସୀଙ୍କର ବିଶ୍ୱାସ ଉପରେ କୁଠାରଘାତ ଆଜି ପର୍ଯ୍ୟନ୍ତ କରି ଆସିଛନ୍ତି ଏବଂ କରୁଥିବେ, ଯଦି ସତ୍ୟ ଘଟଣାକୁ କିଏ ଉନ୍ମୋଚନ କରିବ ନାହିଁ। ରାକ୍ଷସ ପ୍ରବୃତ୍ତିର ବ୍ୟକ୍ତିମାନେ ନିଜର ଲାଭ ପାଇଁ, ନିଜର ଅର୍ଥ ରୋଜଗାର ପାଇଁ କିମ୍ବା ନିଜର ପିପାସା ମେଣ୍ଟାଇବା ପାଇଁ ଯେତେ ସବୁ ଲିପ୍ତ, ଓଡ଼ିଶାର ଗୁଣ ମାନ ମର୍ଯ୍ୟାଦା, ଯେଉଁ ଅତୀତର ପୂର୍ବପୁରୁଷମାନେ ଓଡ଼ିଶା ଉତ୍କଳ ଗୌରବ ମାନେ ଯେଉଁ କାମ କରି ଆସିଛନ୍ତି, ତାର ସମ୍ମାନକୁ ଅସମ୍ମାନ କରୁଛନ୍ତି, ଜଗନ୍ନାଥଙ୍କର ଭୂମିକୁ ଅସମ୍ମାନ କରୁଛନ୍ତି। ସେଇଭଳିଆ ଲୋକଙ୍କୁ ରକ୍ଷା କରିବାର ଉଚିତ।